ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଗିଫ୍ଟ ସବୁ କ'ଣ ମିଳିଥିଲା ଅନବକ୍ସିଂ କରିବା ପାଇଁ, ତ ଏଇ ଭିଡ଼ିଓରେ ଶେଷରେ ଆପଣମାନେ ଦେଖିପାରିବେ। ତ ଯେହେତୁ ଶନିବାର ଟିକେ ଏତେ ଖାଇବା ପିଇବା ଏପଟ ସେପଟ ହେଇଥିଲା, ରବିବାର ଦିନ ଭାବିଲି କ'ଣ ଗୋଟେ ସାଧା ବନେଇବୁ ଆଉ ସେଇଟା ପଖାଳ ପାଗ କରିକି ଖାଇବୁ। ତ ଭଣ୍ଡା ଭଜା ବନେଇଥିଲି। ଭଣ୍ଡାକୁ ପ୍ରଥମେ ଏଇଟାକୁ ସରୁ ସରୁ ପିସ୍ କରି କାଟି ନେଇଥିଲି। ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି, ମିଡ଼ିୟମ୍ ସାଇଜ୍ରେ କାଟି ସାରିବା ପରେ ତ ପ୍ରଥମେ ସୋରିଷ ତେଲ ଦେଇ ଦେଇଥିଲି। ତା ଦେହରେ ସୋରିଷ, ଶୁଖିଲା ଲଙ୍କା ଦେଇ ସାରିବା ପରେ ଭଣ୍ଡାକୁ ଭଲ ଭାବରେ ଭାଜି ନେଇଥିଲି। ଯଦି ଭଣ୍ଡାକୁ ନ ଭାଜିବ, ତାର ଯେଉଁ ବାସ୍ନା ଟିକେ ରହିଯିବ। ତ ଭଣ୍ଡାକୁ ଭଲ ଭାବରେ ଭାଜି ସାରିଲା ପରେ ତା ଦେହରେ ଦେଇଥିଲି ଟମାଟର। ଟମାଟର ପରେ ଦେଇଥିଲି ସୋରିଷ ମସଲା, ହଳଦୀ ଲୁଣ ଦେଇକି ପାଣି ଦେଇଥିଲି ଫୁଟିଯିବା ପାଇଁ। ତ ଫୁଟିଗଲା ପରେ ଆମର ଭଣ୍ଡା ଭଜା ରେଡ଼ି ହେଇଥିବା ଭିତରେ ବନେଇ ଦେଇଥିଲି ଶୁଖୁଆ ଆଉ ଟିକେ ପୋଡ଼ାପୋଡ଼ି। ତ ପଖାଳ କଂସା ଧରିକି ବସି ପଡ଼ିଥିଲୁ ଖରାରେ ଖାଇବା ପାଇଁ। ଖାଇସାରିକି ସନ୍ଧ୍ୟାରେ ଗୋଟେ ଚଣା ମୁଁ ସିଝେଇଥିଲି, ଯେଉଁଟାକି ଆୟାନ୍ସର ବାପା ଆଣିଥିଲେ। ତାର ନାଁ ତ ମୁଁ ଜାଣିନି, ଆପଣମାନେ ଯଦି ଜାଣିଥିବେ ଚଣାର ନାଁ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ଚଣା ସିଝା ଟିକେ ସନ୍ଧ୍ୟାରେ ଖାଇଥିଲୁ ସମସ୍ତେ। ତାପରେ ନାନୀଙ୍କ ହାତରୁ ଚାହା ପିଇଥିଲୁ। ତ ଏବେ ଚାଲନ୍ତୁ ଗିଫ୍ଟ ସବୁ କ'ଣ ମିଳିଥିଲା ଅନବକ୍ସିଂ କରିବା। ତ ଅନବକ୍ସିଂଟା ମୋ ପୁତୁରା କରିଥିଲେ ଆଉ ମୁଁ ଏଠି ଦେଖାଉଛି କ'ଣ କ'ଣ ମିଳିଥିଲା। ଆଉ ସବୁ ସୁନ୍ଦର ସୁନ୍ଦର ଗିଫ୍ଟ ମାନେ ମିଳିଛି, ଯେଉଁଟାକି ସବୁ ୟୁଜଫୁଲ୍ ମୋର ପୁତୁରାଙ୍କର ହେବ। ଗୋଟେ ଚକୋଲେଟ୍ ମିଳିଥିଲା, ଆଉ ଗୋଟେ ପରଫ୍ୟୁମ୍, ଗୋଟେ ବଢ଼ିଆ ପରଫ୍ୟୁମ୍ ମିଳିଥିଲା। ଆଉ ସବୁ ତାଙ୍କର ପଢ଼ା ଲେଖାରେ କାର୍ଯ୍ୟରେ ଲାଗିବ। ତ ଏବେ ଚାଲନ୍ତୁ ଦେଖିବା। ଆୟାସ ସବୁଦିନ ସନ୍ଧ୍ୟାରେ ଯାଇକି ତା ବଡ଼ ମାଆଙ୍କ ପାଖରେ ଶୋଇପଡ଼ୁଛି। ତ ତାପରେ ତା ବଡ଼ ମା ରାତି ହେଲେ ଆଣିକି ମୋ ପାଖରେ ଦେଉଛନ୍ତି ଆଉ ସିଏ ଶୋଉଛି। ତ ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।